ତୁ ସେଇଠି କେମିତି ଗଲୁ? ସେଇଠି କେମିତି ଗଲୁ କେମିତି?
ତା ଗୋଡ଼ ହାତ
ତୁ କେମିତି ଗଲୁ କେମିତି?
ସେ ଆଉ ଓହ୍ଲି ପାରୁନି।
ଏ ଭାଇ, ତା ଗୋଡ଼ ହାତ ଥରିଲାଣି। ଆରେ, ତୁ ଗଲୁ କେମିତି ସେଇଠିକି?
ଆରେ, ସିଏ ଉପରୁ
ଓଇ! ଛାଡ଼ିକି ପଳେଇଛି ସେଇଥିପାଇଁ ବୋଧେ।
ଦେଖ, ଖାଇବାକୁ ଦିଆହେଇଛି ସେତେବେଳୁ। ବାପା ଆଣିକି ଦେଲେ, ଦହି ହେରିଆ ପକେଇକି ସବୁ କରିକି ଦେଲେ, ଦେଖିଲା ବେଳୁ ଖାଇନି ମୂଳରୁ।
ଖାଇନି ନା?
ଏଇନା ଆସିକି ଖାଉଛି, ଦେଖ, ଡରିଗଲା, ଖାଉଛି।
ୟାକୁ କୁହାଯାଏ ପନିଶମେଣ୍ଟ। ହ୍ୟାଲୋ ଗାଇସ୍, ଇଣ୍ଟରେଷ୍ଟିଂ ନ୍ୟୁ ଗୋଟେ ବ୍ଲଗ୍ରେ। ତ ମୁଁ ସବୁ ଆପଣମାନେ ଚ୍ୟାନେଲକୁ ନୂଆ ଆସିଲେ ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ତ ଭାଇମାନେ, ମୁଁ ଏଇନା ଅଛି ମୁଁ ମୋ ଦାଦାଙ୍କ ଘରେ। ଆଉ ଏଠାରେ ମୋ ଛୋଟ ସାନ ଭାଇ। ତ ଆଉ ୟାକୁ ତ ବହୁତ ଥର ବ୍ଲଗ୍ରେ ଦେଖିଥିବେ, କିନ୍ତୁ ଇଏ ଗୋଟେ ନ୍ୟୁ ବ୍ଲଗ୍ରେ ଆସିଛି। ମୁଁ ଗୋଟେ ବଡ଼ ଭାଇ ସାର୍, ଏଇନା ଏକ୍ଜାମ୍ ଚାଲିଛି, 10th ପାଇଁ ବୋର୍ଡ଼ ଏକ୍ଜାମ୍ ଚାଲିଛି। ତ ତା ପାଇଁ ସେ ପ୍ରସ୍ତୁତ ହେଉଛି, କିନ୍ତୁ ଦେଖିଲା ବେଳକୁ ସେ ଫୋନ୍ ଏଇଠି କେଞ୍ଚୁଛି। ଚାଲ, ଏଇନା ମୋ ଦାଦା ବି ଆସିସାରିଛନ୍ତି କାମରୁ ବାହାରିକି।
କୁକୁରଟା କେମିତି ଶୋଇଛି, ଆସନ୍ତୁ ଦେଖିବେ।
ସତରେ ଶୋଇଛି?
ଶୋଇନି, ବଇଛି କେତେ ଉପରେ, ଆସନ୍ତୁ ଦେଖିବ। ଦେଖୁନ, ଦେଖ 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 କେମିତି।
ଇ ଭାଇ, ଆ ଭାଇ, ଇ ଭାଇ, ସୁପରମ୍ୟାନ୍। ଓ ଭାଇ, ଫାଡୁସ୍ତା। ଆରେ ଆରେ, ତୁ କେମିତି ଗଲୁ କେମିତି? ଏଇ, ତୁ କେମିତି ଗଲୁ?
ପ୍ରଶ୍ନ ପଚାର, ପ୍ରଶ୍ନ ପଚାର।
ତତେ ଗୋଟେ କୋଶ୍ଚିନ୍ ରହିଲା, ତୁ ସେଇଠି କେମିତି ଗଲୁ? ସେଇଠି କେମିତି ଗଲୁ କେମିତି?
ତା ଗୋଡ଼ ହାତ
ତୁ କେମିତି ଗଲୁ କେମିତି?
ସେ ଆଉ ଓହ୍ଲି ପାରୁନି।
ଏ ଭାଇ, ତା ଗୋଡ଼ ହାତ ଥରିଲାଣି। ଆରେ, ତୁ ଗଲୁ କେମିତି ସେଇଠିକି?
ଆରେ, ସିଏ ଉପରୁ
ଓଇ! ଗଲୁ କେମିତି ସେଇଠିକି? କେତେବେଳେ ସେଇଠିକି ଯାଇ ଶୋଇପଡୁଛି, କେତେବେଳେ ସେଇଠିକି ଯାଇ ଶୋଇପଡୁଛି।
ତମେ କୁଆଡେ ଗୋଟେ ଯାଇଥିଲ, ସେ ତାଜା ଉପରେ ବା ଚଢିଗଲା।
କେତେବେଳେ କୋଉ ତାଜା ଉପରେ?
ଏଇ ତାଜା ଉପରେ।
ଏଇ ତାଜା ଉପରେ ଚଢି ଯାଇଥିଲା?
ସେଇଟା।
ମାନେ ସେ ତାଜା ଉପରୁ ତୁ ଏଇନା ସେଠିକି ଚଢିଗଲୁଣି, ଆଉ କେତେ ସମୟ ପରେ ତୁ ସେ ଯାଇକି ସେ ବିଲ୍ଡିଂ ଉପରେ ବି ଚଢି ଯାଇପାରିବୁ, ତ ଭରସା ନାହିଁ। ଆଉ ତତେ ଖାଇବାକୁ ବି ଦିଆ ହେଇଥିଲା, କିନ୍ତୁ ଖାଇଲୁନି ବି।
ସେଇଠି ବା ଦିଆ ହେଇଛି, ଦେଖୁନା।
କାନ ବି ଡେରୁଛି, କ'ଣ କହୁଛନ୍ତି କିଛି ବୁଝା ପଡୁନି ଯେମିତି। ଆଉ କୁଆଡ଼େ ଅନଉଛୁ କୁଆଡ଼େ? ତୋର ମତଲବ କ'ଣ କହିଲୁ? ମତଲବ କ'ଣ? ଏ ମୁହଁ ଶୁଖେଇଦେଲା। ଆରେ, ମୁହଁ କ'ଣ ଶୁଖଉଛୁ? ଆରେ, ତାର କିଏ ବୋଧେ ଛାଡ଼ିକି ପଳେଇଛି, ସେଇଥିପାଇଁ ବୋଧେ।
ଦେଖ, ଖାଇବାକୁ ଦିଆହେଇଛି ସେତେବେଳୁ। ବାପା ଆଣିକି ଦେଲେ, ଦହି ହେରିଆ ପକେଇକି ସବୁ କରିକି ଦେଲେ, ଦେଖିଲା ବେଳୁ ଖାଇନି ମୂଳରୁ।
ଖାଇନି ନା? ଆଜିକାଲିର ପଶୁଜନ୍ତୁ ବା ଏଇ ୟାଙ୍କର ଏମିତି ହିଁ ପ୍ରୋବ୍ଲେମ୍ ହୁଏ। ଶେରୁ, ତୋର କ'ଣ ହେଇଛି କ'ଣ? ତା ଗର୍ଲଫ୍ରେଣ୍ଡ ବୋଧେ ଛାଡ଼ିକି ପଳେଇଛି। ଏ ଦେଖୁନ, ମୁହଁ ଶୁଖେଇ ସାରିଲାଣି।
ଅନଉଛି କେମିତି।
ଅନଉଛି କେମିତି? ଆରେ, ସତରେ ତୋ ଗର୍ଲଫ୍ରେଣ୍ଡ ଛାଡ଼ି ଯାଇଛି ନା? ଗର୍ଲଫ୍ରେଣ୍ଡ ଯଦି ଛାଡ଼ିକି ଯାଇଛି, ଏପଟୁ ମୁହଁଟା ବୁଲା।
ଶୁଭମ।
ଓଇ!
ଶୁଭମ, ଗୋଟେ ଜିନିଷଟା ଦେଖ, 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 ଏଇ ଦେଖ, ଗୋଟେ ମହୁ ଫେଣାଟେ କେଡ ବଡ।
ଆରେ ହଁ, ସେଇଠି ତ କେଡ଼େ ବଡ଼ ମହୁ ଫେଣା ଅଛି।
କେତେବେଳେ ମତେ ଲାଗୁଛି ଏଇ ବି ଶେରୁ ଯାଇକି ସେ ମହୁ ଫେଣା ଖାଇବ ଯା ଲାଗିଲାଣି। ଏତେ ଉପରକୁ ଚଢିଗଲାଣି, ସିଆଡ଼େ ବି ଚଢିଯିବ। ମୁଁ ଖାଇଛି, ତୁ ଯୋଉ ଖୁଆଇଥିଲୁ, ମୋ ମାମା ଡାକିଲା, ମୁଁ ପଳେଇଥିଲି।
ତା ମାନେ ଏଇଟା ହେଉଛି ମୋ ଖୁଡ଼ିଙ୍କ ରୋଷେଇ ଘର। ଏଇଟା ତାଙ୍କ ଫ୍ରିଜ୍ ରହିଛି। ଏଇନା ମୋ ଖୁଡ଼ି ରୋଷେଇ ବାଢ଼ୁଛନ୍ତି ସେ ଖାଇବା ପାଇଁ। ସେ ଏଇନା ଯେହେତୁ କରିକି ଆସିଛନ୍ତି, ବ୍ରେକ୍ରେ ଆସିଛନ୍ତି ଖାଇବାକୁ। ଏଇନା ସେ ଖାଇକି ଏଇନା ଡ୍ୟୁଟିକୁ ପୁଣି ଥରେ ବାହାରିଯିବେ।
ସେତେବେଳେ ହେଲାଣି ବଇଛି, ଏପର୍ଯ୍ୟନ୍ତ ଓହ୍ଲେଇବାକୁ ନାହିଁ। ଆସ ଦେଖିବ।
ସେ ଯେତେବେଳେ ହେଲା ବଇଛି।
ଦେଖୁନା କେମିତି ଅନେଇକି, ତମେ ଗଲ ଯେ ଗଲ, ସେ ଅନେଇକି ବଇଛି ସେ।
ଏ ସତରେ କହିଲୁ, ତୋ ସ୍ତ୍ରୀ କଥା ମନେ ପଡ଼ିଲା ବେଳେ ସେ ଉପରେ ବଇଛୁ ନା?
ମୁହଁ ବୁଲେଇ ଦଉଛି।
ଏ ଖୁଡ଼ି, ଶୁଣୁନ, ମୁଁ ତାକୁ ପଚାରିଲି କି ତୋ ସ୍ତ୍ରୀ ଛାଡ଼ିକି ପଳେଇଛି ବୋଲି ଏମିତି ଅନେଇକି ରହିଛି ଉପରୁ ବୋଲି। ଦେଖୁନା, ସେ କୋଉ ହିମାଳୟ ଉପରେ ଯାଇ ବଇଛି। ରୁଆ ରୁଆ, ଏ ସାର୍ଟ ଗୁଡ଼ା କରୁଛି, ଦେଖିବ। ସେ ଉପରେ ଯାଇ ବଇଛି।
ସେ ଉପରେ କାଇଁ ଯାଇକି ବଇଛି ସେ ଛତି ହେଇକି?
ତା ସ୍ତ୍ରୀ ବା ଛାଡ଼ି ଦେଇ ପଳେଇଛି। ଆଉ ସତରେ ଦେଖିବା ତା। ଏ ସୁ କହିଲୁ, ସତରେ ତୋ ସ୍ତ୍ରୀ ଛାଡ଼ି ଯାଇଛି ବୋଲି ତୁ ସେମିତି ହଉଛୁ ନା? ସତରେ କହ, ସତରେ କହ। ଚାଲ, ସେପଟୁ ମୁହଁ ବୁଲା, ସେପଟୁ ମୁହଁ ବୁଲା। ଏଇ ଦେଖିଲୁ, ସେ ଉପରୁ ମୁହଁ ବୁଲୁ, ଦେଖିଲୁ?
ହଁ ବା।
ଏଇ ହେଇ।
ହେ ଉପରକୁ ମୁହଁ।
ତୁ ରହ। ତୋ ସ୍ତ୍ରୀ ଯଦି ଛାଡ଼ିକି ଯାଇଛି, ତୁ ଉପରକୁ ମୁହଁ ବୁଲା। ଏ ତଳକୁ ବୁଲୁଛି। ଏ ସ୍ତ୍ରୀ ଛାଡ଼ିକି ଯାଇଛି, ସତ କଥା ନା? ଏ ସତରେ ନା ନା, ଆମେ ଏଇଟା ପ୍ରାଙ୍କ କରୁଥିଲୁ ଯେହେତୁ କରିକି। ଏଇଟା ସେ ଉପରେ ଥିଲା ହେଲା, ମାନେ ଏଇଠି ଥିଲା। ମୁଁ ଏଇଟା ତାକୁ ଏଇନା ଉପରକୁ ଟେକିକି ନେଇଥିଲି।
ସେ କିଛି ବୁଝିପାରୁନି କ'ଣ ହେଉଛି ମୋ ସହିତ। ଆଜି ତୋର କିଡ଼ନାପ୍ କରାହବ, ଆଜି ତୋର କିଡ଼ନାପ୍ ହବ।
ତାକୁ ଓହ୍ଲେଇ ଦିଅ ଶୁଭମ, ସେ ଡରିକି ପୁରା ମାନେ ତା ଗୋଡ଼ ହାତ ସରିଲାଣି, ତାକୁ ଓହ୍ଲେଇ ଦିଅ, ଓହ୍ଲେଇ ଦିଅ।
ଓହ୍ଲେଇଦବା?
ହଁ।
ହଉ, ଓହ୍ଲେଇ ଦେବା। ଆଉ ପିଲାଟା ବେଚାରା କଷ୍ଟ ପାଇଲାଣି। ଆଉ କୋଉଠି ଛିଡ଼ା ହେଇଛି କେଜାଣି, କେଡ଼େ ବଡ଼ ଉପରେ ଛିଡ଼ା ହେଇଛି। ଏବେ କିଏ ବେ ତୁ ବି କୋଉଠି ମାଇଲି ତି?
ମୁଁ କହିଲି ତାକୁ ଓହ୍ଲେଇ ଦିଅ, ସେ କେମିତି ହଉଛି ମତେ ଦେଖିଲେ ମୁଁ ଦେଖ ଦେଖ ମୁହଁଟା କେମିତି ଟେକୁଛି ଦେଖିଲ।
ଆଜ ତାର ବାର ବାଜିବ ଆଉ।
ହଁ।
ଓଇ, ସେ ପାରାକୁ ଅନେଇଲେଣି ହେଇଲୋ।
ପାରାକୁ ଖାଇବ ମତେ ଲାଗୁଛି ନା ତା ପର ସ୍ତ୍ରୀ ତାର ହେ ଯିବ ବିବ ଗେଣ୍ଟେ କି କଲାଣି ଦେଖୁନା।
ନା, ତାକୁ କାଢ଼ିଦେବା ହେଲା।
ହଁ।
ତ ଭାଇମାନେ, ଆମେ ନା ତାକୁ କାଢ଼ିଦେବା। ବହୁତ ମାନେ ପିଲାଟା କଷ୍ଟ ବି ପାଇଲାଣି ଆଉ ବହୁତ ସମୟ ହେଲାଣି ଅଛି।
ମୁଁ ଯାଉଛି।
ତା ଗୋଡ଼ ବି ଥରିଲାଣି, ଦେଖୁନାହାନ୍ତି, ତା ଗୋଡ଼ ଥରିଲାଣି କେଡ଼େ ଜୋରେ, ଗୋଡ଼ ପୁରା ଭାଇବ୍ରେଟ୍ ହେଇଗଲାଣି। ସିଏ କହୁଛି କ'ଣ ହେଉଛି ମୋ ସହିତ କିଛି ବୁଝା ପଡ଼ୁନି। ଆରେ ଭିଡ଼ିଓ ବନା ହେଉଛି, ଫେମସ୍ ହବୁ ବା, ଫେମସ୍ ହବୁ ତି? ତୋ ନାଁ କ'ଣ? ତୋ ନାଁ କ'ଣ କହିଲେ ଛାଡ଼ିବି, ନହେଲେ ଛାଡ଼ିବିନି। ଓଇ, ତୋ ନାଁ କ'ଣ? ନାଁ କହିଲେ ତୋତେ ଛଡ଼ା ହବ, ନହେଲେ ଛଡ଼ା ହବନି। ତୋ ନାଁ କ'ଣ? ଏଇ ସିଏ କ'ଣ କାନ ଫାନ ଟେକି ସାରିଲେଣି। ହଉ, ନ କହ, ନ କହିଲା ପର୍ଯ୍ୟନ୍ତ ତୋତେ ଛଡ଼ା ହବନି, ହେଲା? ବୁଝିଲୁ? କହିବୁନି ତ ହଉ ନ କହ, ସେମିତି ଇଚ୍ଛା ହେଲା। ଆମ ଘରକୁ ଯାଉଛୁ ଭାଇମାନେ, ତାକୁ ଏଇନା କାଢ଼ିଦେବା ହେଲା। ବେଚାରା ପିଲାଟା ବହୁତ ଇଏ ହେଇଗଲାଣି ନା, କାଢ଼ିଦେବା ତାକୁ ଏଇନା, କାଢ଼ିଦେବା ହେଲା। ବେଚାରା ପିଲାଟା କେତେ ସବୁ ହନ୍ତସନ୍ତ ହେଲାଣି। ଆବେ ତଳୁକା ତଳୁକା, ଡେଇଁ ପଡ଼େ। ହଁ, ଡେଇଁ ପଡ଼େ, କହ ଜୟ ଶ୍ରୀରାମ। ଏ ଏ ଡରିଗଲାଣି ବେ।
ଡରିଗଲାଣି, ଡରିଗଲାଣି ସିଏ, ମାନେ ପୁରା ତାର ଗୋଡ଼ ହାତ ଥରୁଛି ଆଉ ସେ କଣ କରିବ?
ଏବେ ଆସୁନୁ, ଆସେ, କିଛି ହବନି, ଆସୁନୁ ବେ। ତତେ କିଏ ଖାଇ ଦଉଛି ନା କ'ଣ? ଓ।
ଯେମିତି ମାନେ ଶୋଇକି ମାନେ ପୁରା
ଜଲ୍ଦି ଆ। ହଁ ହଁ, ଏ ଡେଇଁକି ପଳେଇ ଆଇଲା।
ହେଇଠି ବା ହେଇନା ଆସିକି ଖାଉଛି, ଦେଖ, ଡରିଗଲା, ଖାଉଛି।
ୟାକୁ କୁହାଯାଏ ପନିସମେଣ୍ଟ। ତ ପଶୁମାନଙ୍କୁ, ପକ୍ଷୀମାନଙ୍କୁ, ଯାହା ବି ପୋଷା କୁକୁର ହେରିକା ମାନେ ରଖିଥିବେ ଆପଣ ଯାହା ବି କିଛି ପେଟ୍, ତା ଏମାନଙ୍କୁ ଏମିତି ମାନେ କ'ଣ କୁହନ୍ତି, ପନିସମେଣ୍ଟ ଦେଲେ ଏମାନେ ସବୁ ଏମିତି ମାନେ ଖାଇବାକୁ ଏମିତି ହିଁ ହୋଇଥାନ୍ତି। ଦେଖନ୍ତୁ, ଏଇନା ସେ ଖାଇଲାଣି। ସେତେବେଳେ ହେଲା କହୁଥିଲି ତାକୁ ଖା ଖା ବୋଲି, ସେ ଖାଇଲାଣି। ତାକୁ ପନିସମେଣ୍ଟ ଦିଆହେଲା, ସେ ସବୁ ବୁଝିକି ଖାଇଲା। ଦେଖିଲ ଆମେ ଦେଖନ୍ତୁ କେତେ ମାନେ ଇଣ୍ଟେଲିଜେଣ୍ଟ ପୁରା ଇଏ, ସବୁ କିଛି କଥା ବୁଝିପାରୁଛନ୍ତି। ତ ଭାଇମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଆଜି ଗୋଟେ ମୋ କୁକୁର ସହିତ ପ୍ରାଙ୍କ ହେଲା, ସିଏ ବି କିଛି ବୁଝିପାରିଲାନି, ପୁରା ଏମିତି ଏମିତି ମୁଣ୍ଡ ମାରିଲେ। ତ ଆପଣମାନେ ଭିଡ଼ିଓ ଦେଖିଲେ। ତ ଭାଇମାନେ, ଭାବୁଛି ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ଭାଇମାନେ, ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବ। ବାଏ।